Hey everyone, welcome to Digital Odisha. I am Dilip. ଆଜିର ସେସନରେ ଆମେ କିଛି ମ୍ୟାଥର କ୍ୱେଶ୍ଚନ୍ କଭର କରିବା, ଯେଉଁଟାକି ପୂର୍ବ ବର୍ଷ ପରୀକ୍ଷାରେ ପଚରାଯାଇଥିଲା। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ମେନଲି ଅଫିସିଆଲ୍ କ୍ୱେଶ୍ଚନ୍ଟା ମୁଁ ଦେଇଛି ଆପଣଙ୍କୁ, ଠିକ୍ ଅଛି? ଆଉ ଏଥିରେ ମେନଲି ଆନ୍ସର୍ ବି ରହିବ ଆଉ ଆପଣ କ୍ୱେଶ୍ଚନ୍ଟା ଓଡ଼ିଆରେ ଦେଖିବାକୁ ମିଳିବ। ଭଲ ଭଲ କ୍ୱେଶ୍ଚନ୍ ଅଛି, ଆପଣ ଟ୍ରାଏ କରିବେ, ନିଜେ ମଧ୍ୟ ସମାଧାନ କରିବାକୁ ଟ୍ରାଏ କରିବେ। ଆଉ ତା ପୂର୍ବରୁ ସମସ୍ତଙ୍କୁ କହିବି, ଆଉ ଯଦି ଆପଣମାନେ ଚାହୁଁଛନ୍ତି ନା ରିଜନିଂର ପରୀକ୍ଷା ଟେଷ୍ଟ ଦେବା ପାଇଁ, ଟେଷ୍ଟ ସିରିଜ୍ ଦେବା ପାଇଁ, ତାହେଲେ ଆପଣମାନେ ଦେଇପାରିବେ, ଯେଉଁଟାକି ଆପଣଙ୍କର ବିଲକୁଲ ଫ୍ରିରେ ହେଇପାରିବ 23 ତାରିଖ ଆଉ 30 ତାରିଖ, ଠିକ୍ ଅଛି? 40ଟା କ୍ୱେଶ୍ଚନ୍ ରହିବ ଆଉ 3:30ରେ ଆପଣମାନେ ଯୋଗ ଦେଇପାରିବେ, ମନେ ରଖନ୍ତୁ। ଆଉ ଏଠି ଆପଣ ଯେଉଁମାନେ ଫାର୍ଷ୍ଟ ର୍ୟାଙ୍କ ରଖିବେ, ସେକେଣ୍ଡ ରଖିବେ, ତାକୁ ଥାର୍ଡ଼ରେ ରଖିବେ, ତାଙ୍କୁ କିଛି ଆପଣଙ୍କର ମାନେ କିଛି ସ୍କଲାରସିପ୍ ଟେଷ୍ଟ ମଧ୍ୟ, ମାନେ ସ୍କଲାରସିପ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି? ସେଥିପାଇଁ ଆପଣମାନେ ଜଏନ୍ କରିପାରିବେ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବିଲକୁଲ ଫ୍ରିରେ ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ପରୀକ୍ଷା କରାଇବି। ଓକେ, ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ସେଇ ଛୋଟରୁ ଛୋଟ ସଂଖ୍ୟାକୁ ଜ୍ଞାତ କରନ୍ତୁ ଯାହାକୁ 15 ଓ 14 ବର୍ଗ ଦ୍ୱାରା ଯୋଡ଼ାଯାଏ, ଯେମିତି ପରିମାଣ ସ୍ୱରୂପ ପ୍ରାପ୍ତ ସଂଖ୍ୟା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ବୁଝିଲା ମୁଁ କ'ଣ କହିଲି? କ୍ୱେଶ୍ଚନ୍ ପଚାରିଛି, ଗୋଟେ ଛୋଟ ସଂଖ୍ୟା ବାଛନ୍ତୁ ଯେଉଁଟାକି ଆପଣଙ୍କ 15 ଆଉ 14 ବର୍ଗ ଦ୍ୱାରା ଯୋଗ କରାଯାଇ ନା ଗୋଟେ ପୂର୍ଣ୍ଣ ସଂଖ୍ୟା କରାଯାଇପାରିବ। ଦେଖନ୍ତୁ, ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କରାଯାଇପାରିବ। 17 ଦେଇଛି, 20 ଦେଇଛି, 11 ଦେଇଛି, 9 ଦେଇଛି। ଆମେ କାଲକୁଲେସନ୍ କେମିତି କରିବାକୁ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ଟା ପଚାରିଛି ଏଇଟା। ଦେଖନ୍ତୁ, ପ୍ରଥମେ 15ର ସ୍କୋୟାର ପ୍ଲସ୍ 14ର ସ୍କୋୟାର କେତେ ହେଲା? 225 ହେଉଛି 15ର ସ୍କୋୟାର ଆଉ 196 ହେଉଛି 14ର ସ୍କୋୟାର, 421 ହେଇଗଲା, ମନେ ରଖନ୍ତୁ। ଆଉ ମାନନ୍ତୁ ସଂଖ୍ୟାଟି ଏକ୍ସ ହେଇଗଲା, ଠିକ୍ ଅଛି? ମାନ ସଂଖ୍ୟାଟା ଏକ୍ସ ହେଇଗଲା। ଆଉ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହେବ? ପାଖାପାଖି ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 441, ଯେଉଁଟାକି ପାଖାପାଖି ଆପଣଙ୍କର ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ। ଆମେ କରିବା କ'ଣ? 441ରୁ 421 ଆମେ କାଟିଦେଲେ ଅଟୋମେଟିକ୍ ଆପଣଙ୍କର 20 ଆସିଯିବ, ଯେଉଁଠି ସଂଖ୍ୟା 20। ଯଦି ଆମେ ପିଲାମାନେ 15ର ସ୍କୋୟାରରେ ପ୍ଲସ୍ 14ର ସ୍କୋୟାରରେ ପ୍ଲସ୍ 20 ମିଶାଇବା, କ'ଣ ହେବ? ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆପଣଙ୍କର ଆନ୍ସର୍ ଆସିଯାଇଥାଏ, ଠିକ୍ ଅଛି? ସମସ୍ତେ ଏହାକୁ ୟାଦ କରିବେ। ବହୁତ ବଢ଼ିଆ ଟପିକ୍ କ୍ୱେଶ୍ଚନ୍ଟା ଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, ଏକ ଗ୍ରାମର ଜନସଂଖ୍ୟା 18,000ରୁ ବୃଦ୍ଧି ହୋଇ କେତେ ହେଲା? 22,500 ହୋଇଯାଇଥାଏ। ତାହେଲେ ବୃଦ୍ଧିର ପ୍ରତିଶତ ଜ୍ଞାତ କର। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ତାହେଲେ ପ୍ରତିଶତ ମାନେ ବୃଦ୍ଧିର ପ୍ରତିଶତ ଜ୍ଞାତ କର। ଆମେ କରିବା କ'ଣ? ପ୍ରଥମ କଥା ହେଉଛି ଅପସନ୍ ନମ୍ବର 25% ଦେଇଛି, 15% ଦେଇଛି, 30% ଦେଇଛି ଆଉ 20% ଦେଇଛି। ଭିଡ଼ିଓକୁ ପଜ୍ କରିକି ଆପଣ କରିପାରିବେ, ଟ୍ରାଏ କରିପାରିବେ, ତାପରେ ଆନ୍ସର୍ ଆପଣଙ୍କୁ ଦେଖାଯିବ, ଠିକ୍ ଅଛି? ଆପଣ ନିଜେ ଟ୍ରାଏ କରନ୍ତୁ। ପ୍ରଥମେ ଆମେ କହିପାରିବା 22,500ରୁ ପ୍ରଥମେ ପିଲାମାନେ ମାଇନସ୍ କରିବା କେତେ? 18,000 ମାଇନସ୍ କରିବା। କାହିଁକି? ଆପଣ ବୃଦ୍ଧି, ଆମେ ଯେଉଁ ପିଲାମାନେ ବୃଦ୍ଧି ସଂଖ୍ୟାଟା କାଢ଼ିବାକୁ ପଡ଼ିବ ଆପଣଙ୍କୁ, ମାନେ କେତେ ଲୋକ ବୃଦ୍ଧି ହେଇଛନ୍ତି। ତାପରେ ଦେଖନ୍ତୁ, ଇଣ୍ଟୁ ଆମେ 100 କାହିଁ କରୁଛୁ? 100 ପିଲା ଏତିକି ପ୍ରତିଶତ କାଢ଼ିବା ପାଇଁ ଆମେ ଇଣ୍ଟୁ 100 କରୁଛୁ ବାଇ 18,000, ଯେଉଁଟାକି ଆପଣଙ୍କର ମେନଲି 18,000 ମୂଳ ସଂଖ୍ୟା ଥିଲା, ମାନେ ମୂଳରୁ ବୃଦ୍ଧି ହେଇକି 22,500 ହେଇଛି, ମାନେ 18,000 ପିଲାମାନେ ଆମେ କାଲକୁଲେସନ୍ କରିବା। ଯେମିତି ଆପଣ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ଯେଉଁ ଆପଣଙ୍କର ପ୍ରତିଶତ ବାହାର କରାଯାଇଥାଏ, ସେ ସମୟରେ ସବୁବେଳେ କ୍ରୟ ମୂଲ୍ୟ ଉପରେ ଆମେ ତାକୁ ଡିଭାଇଡ଼ କରିଥାଉ, ସେଭଳିଆ କରିଦେଇଛି ଏଠି। ଆଉ ଆମେ କରିପାରିବା କେତେ? 22,500ରୁ ଯଦି 18,000 କାଟିବ କେତେ? 4500 ଆସିବ, ଇଣ୍ଟୁ 100 ବାଇ 18,000, ମାନେ ଏଠି ତିନିଟା ଶୂନ କଟିଗଲା, ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ କଟିଗଲା। ତା କାଟିଲେ କେତେ ହେଉଛି? ପାଖାପାଖି 25% ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି? ପାଖାପାଖି 25% ଲୋକ ବୃଦ୍ଧି ହୋଇଛନ୍ତି ଗ୍ରାମରେ। ବୁଝିଲେ ମୁଁ କ'ଣ କଲି? ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, ବୁଝିପାରିବେ। ପ୍ରଥମେ 22,000ରୁ 500ରୁ ମାଇନସ୍ 18,000 କରିଦେଲି, ଯାହାର ତାକୁ 100 ଗୁଣ କରିକି ବାଇ ଆମେ କେତେ କଲେ? 18,000ରେ ଡିଭାଇଡ଼ କରିଦେଲେ। କାହିଁକି? 18,000 ଥିଲେ ଆଗରୁ, ସେଥିପାଇଁ ଆମେ ଏହାକୁ ଡିଭାଇଡ଼ କରିଛେ। ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି ଆପଣ, ଏକ ସହରରେ 62% ଜନସଂଖ୍ୟା ଶିକ୍ଷିତ ଅଟନ୍ତି। ଯଦି ସହରରେ ଅଶିକ୍ଷିତ ଲୋକଙ୍କ ସଂଖ୍ୟା 24,567 ଅଛନ୍ତି, ତାହେଲେ ଶିକ୍ଷିତ ଲୋକଙ୍କର ସଂଖ୍ୟା କେତେ ହେବ? ଭଲ କ୍ୱେଶ୍ଚନ୍ ପଚାରିଛି ଯେ ଗୋଟେ ସହରରେ କ'ଣ 62% ଆପଣଙ୍କର ଜନସଂଖ୍ୟା ଶିକ୍ଷିତ ଅଛନ୍ତି, ଆଉ ଯଦି ସହରରେ ଅଶିକ୍ଷିତ ଲୋକଙ୍କର ସଂଖ୍ୟା କେତେ? 24,567, ତାହେଲେ ଶିକ୍ଷିତ ଲୋକଙ୍କର ଜନସଂଖ୍ୟା କେତେ ହେବ? ଦେଖନ୍ତୁ, ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି ଆଉ ଡି ଦେଇଛି। ପ୍ରଥମ କଥା ଆମେ କାଲକୁଲେସନ୍ କରିବା କ'ଣ ପିଲାମାନେ? ଦେଖନ୍ତୁ, ସହରର ଜନସଂଖ୍ୟା କେତେ? 62%। ମାନେ ଅଶିକ୍ଷିତ କେତେ ହେବ? ଅଶିକ୍ଷିତ ପାଖାପାଖି 62 ଯଦି ଶିକ୍ଷିତ ହେବେ, ଅଶିକ୍ଷିତ ପାଖାପାଖି କେତେ? 62 ମାଇନସ୍ କରିବା 100ରୁ, ମାନେ ଅବଭିୟସଲି 38% ଆପଣ ଅଶିକ୍ଷିତ ଲୋକ ଅଟନ୍ତି, ଅଶିକ୍ଷିତ ଲୋକ ଅଟନ୍ତି। ଏଇଟା କିନ୍ତୁ ଦେଇଛି ଆପଣ ଅଶିକ୍ଷିତ ଲୋକ 24,567 ଦେଇଦେଇଛି ଆପଣଙ୍କୁ। ମାନେ କ'ଣ କରିବା? 24,567 is equal to X by X into 38 by 100। କାହିଁ କରୁଛୁ ଆମେ କହିଲେ, ଏକ୍ସ ପିଲାମାନେ ଭାବନ୍ତୁ ସଂଖ୍ୟା ଭାବି ନିଅନ୍ତୁ, ଆଉ 38 ଯଦି କି ଆପଣଙ୍କ 38, ସେମାନେ କ'ଣ 38 ଆପଣଙ୍କର ଯେଉଁ ଅଶିକ୍ଷିତ ଲୋକ, ବାଇ ଆମେ 100 କାହିଁ କରୁଛୁ? ପରସେଣ୍ଟରେ 100 ଆମେ ହରଣ କରିଥାଉ କିମ୍ବା ଗୁଣନ କରିଥାଉ। ଏଠି ଏକ୍ସ କେତେ ହେବ ଆପଣଙ୍କର? ଦେଖନ୍ତୁ, ଏଠି ପିଲାମାନେ 24,567 ଗୁଣନ କରିବା କ'ଣ? ଏଇ 100ଟା ଉପରକୁ ଯିବ, 38ଟା ତଳକୁ ଆସିବ। ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ କଲେ? ଏଇ 24,567ଟା ଉପରକୁ ଯିବ, ମାନେ ଉପରେ ଗୁଣ କରାଯିବ, ତାପରେ 100ଟା ବି ଉପରକୁ ଯିବ ଆଉ 38ଟା ତଳକୁ ଆସିଯିବ, ଚେଞ୍ଜ ହେଇଯାଇଥାଏ। ତାକୁ କାଟିଲେ ପିଲାମାନେ 64,650 ହେବ। ଏଇଟା ମୋର କାଟିଲା ପରେ 64,650 ହେବ। ଏଇଟା ଟୋଟାଲ୍ ଜନସଂଖ୍ୟା, ମୋର ଟୋଟାଲ୍ ଜନସଂଖ୍ୟାଟା ମନେ ରଖନ୍ତୁ। ତାପରେ କାଲକୁଲେସନ୍ କ'ଣ କରିବା? ତାର ସର ଶିକ୍ଷିତ ଜନସଂଖ୍ୟା କେତେ ହେବ? ଆପଣ ଦେଇଛି 67% ଦେଇଛି, ମାନେ ଆମେ କ'ଣ କରିବା? ଏଇ ଆମେ କାଲକୁଲେସନ୍ କରିବା, 64 ଇଣ୍ଟୁ, ସରି, 64,650 ଇଣ୍ଟୁ ଆମେ 62 ବାଇ 100 କରିଦେବା। ଠିକ୍ ଅଛି। ଏଇଟା ହେଉଛି 62, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କ ଶିକ୍ଷିତ ଲୋକ ଜନସଂଖ୍ୟା। ଆଉ ଡିଭାଇଡ଼ କଲେ ଏଇଟା କେତେ ହେବ? 40,083 ହେବ ରାଇଟ୍ ଆନ୍ସର୍। 40,083 ହେଉଛି, କୁଆଡ଼େ ଗଲା? 40,083 ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ୟାକୁ ଏମିତି କାଲକୁଲେସନ୍ କରାଯାଇଥାଏ। ତାପରେ ନେକ୍ସଟ ଦେଇଛି, ଏକ ପରୀକ୍ଷାରେ ରୋହନ 58.5 ଅଙ୍କ ପ୍ରାପ୍ତ କରିଛି, ଯେଉଁଟାକି 78% ଅଙ୍କର ବରାବର ହୋଇଥାଏ, ତାହେଲେ ପରୀକ୍ଷା କେତେ ମାର୍କ ହୋଇପାରିବ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଭଲ କ୍ୱେଶ୍ଚନ୍ ପଚାରିଛି ଯେ ଆମର କେତେ ରୋହନ ପିଲାମାନେ 58.5 ମାର୍କ ରଖିଛି, ଆଉ ଯେଉଁଟାକି 78% ଅଙ୍କର ବରାବର ହୋଇଥାଏ, ତାହେଲେ ପରୀକ୍ଷା କେତେ ଅଙ୍କର ହୋଇଥିଲା? ଆମେ କରିବା କ'ଣ? ପ୍ରଥମ କଥା ପିଲାମାନେ, ଅପସନ୍ ଦେଇଛି 85 ଦେଇଛି, 65 ଦେଇଛି, 75 ଦେଇଛି ଆଉ 80 ଦେଇଛି। ଭାବନ୍ତୁ ପରୀକ୍ଷାରେ ଅଙ୍କର ଥିଲା, ଏକ୍ସ ଅଙ୍କ ଥିଲା ପିଲା, ଭାବନ୍ତୁ 58 ପଏଣ୍ଟ ମାନେ 58.5 ସେ ମାର୍କ ରଖିଛି। ଠିକ୍ ଅଛି। ତାହେଲେ ଆମେ କରିବା କ'ଣ ପିଲା? ଏନ୍ ମାନେ ଭାବନ୍ତୁ ଏଇଟା ପିଲା ଏନ୍ଟା ହେଉଛି କ'ଣ? ଏନ୍ଟା ହେଉଛି ସଂଖ୍ୟା, ଆମର ଟୋଟାଲ୍ ମାର୍କ କହିପାରିବା ଆମେ। ଆଉ 78% ରଖିଛି, 78 ବାଇ 100 କରିବା। କାହିଁ କହିଲେ 100 ଆମେ ଏଥିପାଇଁ କରିଥାଉ, ପରସେଣ୍ଟ ଆମେ 100 ଡିଭାଇଡ଼ କରିଥାଉ। ଏଠି ଆମେ କରିବା କ'ଣ? ଏନ୍ ଯଦି ଏପଟୁ ନେବା କ'ଣ ହେବ ପିଲାମାନେ? ଏଇ ଯେଉଁ ଆମେ କ'ଣ କରିବା, ଏଇ ଯେଉଁ 100କୁ ପିଲାମାନେ ଗୁଣ କରିବା କେତେ? 58 58 ମାନେ 58 in 58.5ରେ ଆମେ ଗୁଣ କରିବା ଏଇ 100କୁ, କେତେ ହେବ? 5008, 5 5850 ନା ନାଇଁ, ବାଇ 78। କାଟିଲେ ପିଲା ଆମେ କେବେ 75 ଆନ୍ସର୍ କରିବା, 75 ଆନ୍ସର୍ କରିପାରିବା। ମନେ ରଖନ୍ତୁ, ଏଠି ଆମେ 100କୁ ଏଠି ଗୁଣ କଲେ କ'ଣ ହେବ? ଏଠି ପିଲାମାନେ ସେଇ 5850 ହେଇଯାଇଥାଏ। ତାକୁ ଆମେ କାଉଥିରେ କେଉଁଥିରେ ତାକୁ ଆମେ ଡିଭାଇଡ଼ କରିବା? ସେ 78ରେ ଡିଭାଇଡ଼ କରିବା, ତାହେଲେ ଆନ୍ସର୍ ଆସିବ କେତେ? ସେଇ 75 ଆନ୍ସର୍ ଆସିଯିବ। ଯେତେବେଳେ ଏକ ସଂଖ୍ୟାରୁ 35 ଘଟା ଯାଇଥାଏ, ତାହେଲେ କମି ନିଜେ 80% ହୋଇଯାଏ। ଦେଖ ପିଲାମାନେ, ଯେତେବେଳେ ଆମେ 35 ଗୋଟେ ସଂଖ୍ୟାରୁ ଘଟାଯିବ, ମାନେ କମ୍ କରୁଛୁ, ତାହେଲେ ସେ ନିଜେ କମିକି 80 ନିଜେ ପ୍ରତିଶତ ହେଇଯାଇଥାଏ। ତାହେଲେ ସଂଖ୍ୟାର 4/5 ଭାଗ କେତେ ହେବ? କ୍ୱେଶ୍ଚନ୍ ପଚାରିଛି। ଆଉ ଥରେ କ୍ୱେଶ୍ଚନ୍, ଯେତେବେଳେ ଏକ ସଂଖ୍ୟାରୁ 35 ଆମେ ଘଟେଇ ଦେବା ପିଲାମାନେ, ତାହେଲେ କ'ଣ ହେବ? ସେ ନିଜେ ସେ 80% ହେଇଯାଇଥାଏ। ତାହେଲେ ସଂଖ୍ୟାର 4/5 ଗୁଣ କେତେ ହେବ, ଭାଗ କେତେ ହେବ? ଦେଇଛି ଆପଣଙ୍କର 90%, ସରି, ଆପଣ 90 ଦେଇଛି, 120 ଦେଇଛି, 140 ଦେଇଛି, 70 ଦେଇଛି। ଆମେ କରିବା କ'ଣ? ପ୍ରଥମ କଥା ହେଉଛି ପିଲାମାନେ, ଗୋଟେ ସଂଖ୍ୟାକୁ ଏକ୍ସ ଭାବି ନିଅନ୍ତୁ। ଏକ୍ସରୁ କେତେ ଘଟେଇବା? 35 ଘଟେଇବା। 35 ଘଟିଲେ କେତେ ହେଉଛି ମାନେ ଏକ୍ସ ଇଣ୍ଟୁ 80 100, ମାନେ 80 ବାଇ 100, ମାନେ 80 ବାଇ 100। କାହିଁକି କହିଲେ 80% ହେଇଯାଉଛି ନା, ତୁମେ 100 ଆମେ ଡିଭାଇଡ଼ କରିଛୁ। ତାପରେ x minus 35 is equal to x। ତାପରେ କାଟିଲେ କେତେ ହେଉଛି? 4/5 ହେବ। ଏଇଟା ପିଲାମାନେ 20 ଚଉ 40 କଟିଲେ, ମାନେ 20 ଚଉ 80 କଟିଗଲା, ଆଉ 20 ପଞ୍ଚା 100 କଟିଗଲା। ତାପରେ ଆମେ କରିବା କ'ଣ? ଏଇ ଯେଉଁ ପିଲାମାନେ କ'ଣ ହେବ? ଏଇ ଗୁଣ ହେବ ଏଠି 5 5 5 ଇଣ୍ଟୁ ଏକ୍ସ କେତେ? 5x ହେଇଗଲା। ତାପରେ 5କୁ ଆମେ 35 ଗୁଣ କଲେ ଆପଣଙ୍କ 175 ହେଇଯିବ। ତାପରେ ଆମେ କ'ଣ, ଏଇ ଯେଉଁ ଏକ୍ସଟା 4ରେ ଗୁଣ ହେଇଯିବ, 4x ହେଇଗଲା। ତାପରେ ଏକ୍ସ କେତେ ହେବ ଆପଣଙ୍କର? ଦେଖନ୍ତୁ, ଏପଟେ ଆସିଗଲେ ଏଇଟା ହେଉଛି ଏକ୍ସ 175 ହେଇଗଲା। ତାପରେ କ୍ୱେଶ୍ଚନ୍ ମାଗିଛି କ'ଣ? ଏଇ ଯେଉଁ 175ର 4/5 ଗୁଣ କେତେ ହେବ? ଦେଖନ୍ତୁ, ୟାକୁ ପିଲାମାନେ ୱାନ୍ ବାଇ, ସରି, ୱାନ୍ ବାଇ କହୁଛି ଆପଣଙ୍କୁ, 175 into 4/5। ଠିକ୍ ଅଛି। ୟାକୁ ଆମେ କାଟିଲେ କେତେ ହେଉଛି? ଏଇଟା ପିଲାମାନେ ପାଖାପାଖି 35 କଟିବ, ସେ 140 ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ସମସ୍ତେ ଏହାକୁ ୟାଦ କରିବେ। 6 ଘଣ୍ଟା ଏକ ଦିନର କେତେ ପ୍ରତିଶତ ହେବ? ଦେଖନ୍ତୁ, ଆମେ ଜାଣି 6 ଘଣ୍ଟା ପିଲାମାନେ ଏକ ମାନେ ଏକ ଦିନର କେତେ ଘଣ୍ଟା କେତେ ପ୍ରତିଶତ ହେବ? ଅବଭିୟସଲି ଆମେ ପିଲାମାନେ ସେଟା କେତେ ହେବ? 25% ହେବ ନା? କାହିଁକି ଦେଖନ୍ତୁ, 24 ଆୱାର ହେଇଥାଏ, 24 ଆୱାର ହୋଇଥାଏ ଗୋଟେ ଦିନରେ। ମାନେ କେତେ ହେଲା ଆପଣଙ୍କ ସେଇ ଆମେ କହିପାରିବା ପାଖାପାଖି ଆପଣ 24 ଆୱାର ହେଲା ମାନେ ପିଲାମାନେ, ସେଇ 6 ମାନେ କେତେ ହେବ? 25%, 25% ହେବ। ଦେଖନ୍ତୁ, ଲେଖା ହେଇଛି ଏକ ଦିନ 24 ଘଣ୍ଟା ମାନେ 6 ବାଇ 24 ଇଣ୍ଟୁ 100 ମାନେ 25%। ଏକ ସଂଖ୍ୟାକୁ 45% ବଢ଼େଇ ଦେଲେ ସେ 725 ହୋଇଯାଇଥାଏ, ସେ ସଂଖ୍ୟା କେତେ ଜ୍ଞାତ? ଗୋଟେ ସଂଖ୍ୟା 45% ବଢ଼େଇଦେବା ନା ପିଲାମାନେ, ସେ ସଂଖ୍ୟା 725 ହେଇଯାଇଥିବ। ତାହେଲେ ସେ ସଂଖ୍ୟା ଜ୍ଞାତ କରନ୍ତୁ। 500, 600, 450, 525। ଆମେ କରିବା କ'ଣ? ମାନନ୍ତୁ ସଂଖ୍ୟା ଏକ୍ସ ଭାବି ନିଅନ୍ତୁ ପିଲାମାନେ, ଆଉ ଏକ୍ସ ପ୍ଲସ୍ ମାନେ ପିଲା ବଢ଼େଇବା ନା ଆମେ 45% ବଢ଼େଇବା, 45 ବାଇ 100। ଆମେ 45%କୁ 45 ବାଇ 100 ବି ଲେଖିପାରିବା। ମୁଁ ପିଲାମାନେ 25% ଲେଖିପାରିବି କ'ଣ? ଲେଖିପାରିବେ ତ? ଏଠି x plus 45 by 100 x କରୁଛୁ ଆମେ, ଏଜୁଗୋଲ 725 ହେଇଗଲା। ତ ଆମେ କରିବା କ'ଣ? ଏଇ 100 ଏଠି ଗୁଣ କରିବା। ଏଠି ଗୁଣ କଲେ କେତେ? 100 ଏକ୍ସ ପ୍ଲସ୍ 45 ଏକ୍ସ ବାଇ 100 is 725। ତାପରେ ଏ 100 ଏକ୍ସ ବୋଲେ ଆମେ 45 145 ଏକ୍ସ ହେଲା, is equal to 725 into 100 ହେବ, ଗୁଣ ହେବ, ମନେ ରଖନ୍ତୁ। ତାପରେ କେତେ? X is equal to 725 into 100 by 145। ପିଲାମାନେ, ଯଦି ଆମେ କରିବା କ'ଣ ହେବ ଏଇଟା? ପିଲାମାନେ, ଆପଣ କଟିଲେ ଆପଣଙ୍କ ସେଇ 5 କଟିଯାଉଛି, 5 ଆନ୍ସର୍ ହେଉଛି 500 ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏକ ଟିମ୍ 45 ଖେଳରେ ଜିତିଥାଏ, ଜିତ ପାଇଥାଏ, ଯେଉଁଟାକି ଖେଳାଯାଇଥିବା ଖେଳର 60% ଥିଲା। ଦେଖ, ଗୋଟେ ଟିମ୍ କ'ଣ କରୁଛି? 45ଟା ଖେଳ ଜିତୁଛି, ମାନେ ଯେଉଁଟାକି ଆପଣଙ୍କର ସେଇ ଖେଳାଯାଇଥିବା ଖେଳର 60% ଥିଲା। ତାହେଲେ ଟିମ୍ କେତେଟା ଖେଳ ଖେଳିଥିଲା, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଦେଖନ୍ତୁ, x into 60% is equal to 45। ଦେଖ ପିଲାମାନେ, ଭାବନ୍ତୁ ସେ ପିଲାମାନେ ଯେଉଁ ଏକ୍ସଟା ଖେଳ ଖେଳିଥିଲା ଆଉ ସେଥିରେ 60% ସେମାନେ ଯେଉଁଟାକି ଜିତିଛନ୍ତି, କେତେ ହେଲା? 45ଟା ଖେଳ ଜିତିଛନ୍ତି ସେମାନେ ଜିତିଛନ୍ତି। ମନେ ରଖନ୍ତୁ, ଆମେ କ'ଣ କରିବା କ'ଣ ପିଲାମାନେ? ଏଇ ଯେଉଁ ଏକ୍ସ is equal to ଆମେ କ'ଣ କରିପାରିବା? 45 by 60 into 100 କରିପାରିବା। କାହିଁକିନା ସେ ଆପଣଙ୍କର ଆମେ 45ଟା ଖେଳ ଜିତିଛନ୍ତି, ଯେଉଁଟାକି ଆମେ 60% କହୁଛୁ, ଇଣ୍ଟୁ ଆମେ 100 କହିପାରିବା। ତାପରେ କ'ଣ ହେବ? ଏଇଟା କଟିଲେ ଆପଣଙ୍କ ସେଇ 3 ବାଇ 4 ହେଇଯିବ। କାହିଁକି କହିଲେ ଏଇଟା ହେଉଛି 3 15 ତିରି 45 ଆଉ 5 60, ଇଣ୍ଟୁ 100 ଆମେ କରିପାରିବା। ତାପରେ କଟିଲେ କେତେ ହେଉଛି? ଏଇଟା କଟିଲେ ବେଲେ 25 ଚଉ 100 ଆଉ 25 ତିରି 75 ହେଉଛି, 75 ହେଉଛି ରାଇଟ୍ ଆନ୍ସର୍। ସମସ୍ତଙ୍କୁ ୟାଦ କରିବେ। ଓକେ, ଆଉ ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ କ୍ଲାସ୍ ଆପଣମାନେ ଦେଖିପାରିବେ। ଓକେ, ଠିକ୍ ଅଛି, thank you.